ନମସ୍କାର, ଜୟ ଜଗନ୍ନାଥ and welcome back to my channel. I hope କି ଆପଣମାନେ ଭଲରେ ଥିବେ, ଆମେମାନେ ବି ଭଲରେ ଅଛୁ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି କିଛି ରେସିପି ନେଇକି ମୁଁ ଆସିନି। ଆଜି ମୁଁ ଘିଅ ବନାଉଥିଲି, ତ ସେଇଟା ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ କେମିତି ପ୍ୟାକେଟ୍ କ୍ଷୀରରୁ ସର ବାହାର କରିକି ସେଥିରୁ ଲହୁଣୀ ଆଉ ଘିଅ କରିପାରିବେ ସହଜ ଉପାୟରେ, ସେଇଟା ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରିବି। ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା ନିହାତି ଭାବେ ଲାଇକ୍ଟେ କରିବେ ଆଉ ଅଧିକାରୁ ଅଧିକା ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି।
ଏଠି କ୍ଷୀରରୁ ଯେଉଁ ଲହୁଣୀ ବାହାର କରିବା ପାଇଁ ମୁଁ ଏଠି ନେଇଯାଇଛି ଗୋଟେ ମିକ୍ସି ଜାର୍ ନେଇଯାଇଛି। ଆଉ ଏଇଟା ଦେଖନ୍ତୁ, ଏଇଟା ମୁଁ କ୍ଷୀରର ଯେଉଁ ସର ଗୁଡ଼ାକ ତାକୁ ଷ୍ଟୋର୍ କରି ରଖିଥିଲି। ଏଇଟା 15 ଦିନର ସର ଷ୍ଟୋର୍ କରିକି ତାକୁ ଫ୍ରିଜ୍ରେ ରଖିଥିଲି। ଏବେ ଫ୍ରିଜ୍ରୁ ବାହାର କରିକି ଆଣିଲି। ଏବେ ଦେଖନ୍ତୁ କେମିତି ବାହାର କରିବା ଆମେ। ପାଣି ଦେଇଦେଲି ଏତିକି, ବେଶୀ ପାଣି ଦେବେନି, ବେଶୀ ପାଣି ଦେଲେ ସେ ଭଲ ମାନେ ଖାଲି ବାହାରି ଆସିବ ସେଥିରୁ। ଦେଖନ୍ତୁ, ଏଥିରେ ଆମେ ଏବେ ଅଧା ଦେବା ଆଉ ଅଧା ରଖିବା, କାହିଁକିନା ଏକା ସାଙ୍ଗରେ ଦେଇଦେଲେ ହେବନି ଭଲ। ଦେଖନ୍ତୁ, ଏତିକି ମୁଁ ଦେଇଦେଇଛି। ଏବେ ଚାଲନ୍ତୁ ତାକୁ ଦେଖନ୍ତୁ କେତେ ବାହାରି ଆସିଲା ଆମର, କେତେ ଲହୁଣୀ ଦେଖନ୍ତୁ କେତେ ଇଜିରେ ବାହାରି ଆସିଲା। ଏବେ ତାକୁ ଆମେ ଗୋଟେ ଜାଗାକୁ ବାହାର କରିଦେବା, ପୁଣି ଆଉ ଥରେ ପକେଇବା। ଦେଖନ୍ତୁ, ପ୍ୟାକେଟ୍ କ୍ଷୀରରୁ ବି ଆପଣମାନେ ସରକୁ ବାହାର କରି ଷ୍ଟୋର୍ କରିକିରି ଘିଅ କରିପାରିବେ। କେତେ ବାହାରିଛି ଦେଖନ୍ତୁ। ସବୁ ବାହାର କରିଦେବା। ଆଉ ଯେଉଁ ସର ଅଛି ତାକୁ ପୁଣି ଏଥିରେ ଦେଇକି ପୁଣି ଥରେ ତାକୁ ଚଲେଇଦେବା ମିକ୍ସିରେ। ଏଠି ମୁଁ ବାହାର କରିଦେଲି ଲହୁଣୀ ଗୁଡ଼ାକ। ପୁଣି ଏଇ ପାଣିରେ, ଏଥିରେ ପାଣି ଥିବ, ଆଉ ଯେଉଁ ଅଛି ଆମର ବାକି ସର ଗୁଡ଼ା ତାକୁ ବି ଏଥିରେ ଦେଇଦେବା। ଅଧା ଅଧା ଦେବା, ନାହିଁ ତ ସେ ହବନି, ଛୋଟ ଛୋଟ ଜାଗା ହବନି, ଜାଗା ଧରିବନି, ତେଣୁ ଅଧା ଅଧା ବାଟିଦେବା। ପୁଣି ଆଉ ଥରେ ଘୁରେଇକି ଆଣେ। ଦେଖନ୍ତୁ, ପୁଣି ଆରଟା ଯେଉଁ ଦେଇ ଦେଇଥିଲି ତା ଦେହରୁ ପୁଣି କେତେ ବାହାରିଛି ଦେଖନ୍ତୁ। ଦେଖନ୍ତୁ କେତେ ଲହୁଣୀ ବାହାରିଛି, କେତେ ଇଜିଲି ବାହାରି ଯାଉଛି ଦେଖିଲେ ତ। ଆଉ ବି ଏତିକି ଅଛି, ଆହୁରି ଏଇଟା ଆଉ ଗୋଟେ ଥର ହବ, ଏଇଟା ବି ଦେଇଦେବା। ସବୁଗୁଡ଼ା ବାହାର କରିସାରିକି ମୁଁ ଦେଖାଉଛି। ଦେଖନ୍ତୁ, ପୁଣି ଯେଉଁ ବ୍ୟାଚ୍ଟା ମୁଁ ଦେଇଥିଲି ପୁଣି ସେଥିରୁ ବାହାରିଲା କେତେ ଦେଖନ୍ତୁ। ଟୋଟାଲ୍ ଆମର କେତେ ଲହୁଣୀ ବାହାରିଲା ମୁଁ ଦେଖାଉଛି। କେତେ ଇଜିଲି ପ୍ୟାକେଟ୍ କ୍ଷୀରରୁ ଆପଣମାନେ ଲହୁଣୀ ବାହାର କରିପାରିବେ, ଘିଅ ବାହାର କରିପାରିବେ। ଆଉ ଏଇ ଯେଉଁ ଦହିଟା ହେଲା ଏଥିରେ ଛେନା ବି କରିପାରିବେ, ଦହି ଛେନା। ଦେଖନ୍ତୁ ଟୋଟାଲ୍ ଆମର କେତେ ବାହାରିଲା। ମୁଁ ତ ଦେଖେଇଥିଲି ଆମର କେତିକି ଷ୍ଟୋର୍ କରିଥିଲି ସରଗୁଡ଼ା, ତା ଦେହରୁ କେତେ ଲହୁଣୀ ବାହାରିଲା ଦେଖନ୍ତୁ। ଏଇଭଳି ଭାବରେ ବାହାର କରିବେ ପୁରା ଇଜିଲି, ବହୁତ ସହଜ ହେବ ଘରେ ଆପଣ ଏତିକି ଲହୁଣୀ ବାହାର।
ଆମର ଲହୁଣୀ ତ ବାହାରିଗଲା, ଦେଖିଲେ। ଏବେ ଚାଲନ୍ତୁ ଆମେ ତାକୁ କେମିତି ସେଥିରୁ ଘିଅ ବାହାର କରିବା ସେଟା ମୁଁ ଦେଖାଉଛି। ଦେଖନ୍ତୁ କେତେ ଲହୁଣୀ ଆମର ବାହାରିଛି। ଏବେ ମୁଁ କଡ଼େଇ ଏଇଠି ଗରମ କରିସାରିଲାଣି, ଏଇଟାକୁ ଏବେ ଦେଇଦେବା ସେଥିରେ। ଟିକେ ସେଇଟା ଫୁଟି ଆସିଲେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା। ଲୋ କରିଦେଇ ତାକୁ ଛାଡ଼ିଦେବା ଫୁଟିବା ପାଇଁ। କେତେ ଇଜିଲି ଆପଣମାନେ କ୍ଷୀରରୁ, ପ୍ୟାକେଟ୍ କ୍ଷୀରରୁ ସର ବାହାର କରିବେ ଆଉ ସେଟାକୁ ଷ୍ଟୋର୍ କରି ରଖିବେ। ତାପରେ ସେ ଲହୁଣୀ ସେଥିରୁ ବାହାର କରିକିରି ଘିଅ ବାହାର କରିବେ। ଆଉ ଯେଉଁ ଦହିଟା ସେଥିରୁ ବାହାରିଥିଲା, ସେଇଥିରେ ଆପଣମାନେ ଛେନା ବି, ଦହି ଛେନା ବି କରିପାରିବେ। ଦେଖନ୍ତୁ, ଏଇଟା ଫୁଟି ଆସିଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ପୁରା ସ୍ଲୋ କରିଦେବା। ସ୍ଲୋରେ ଏଇଟାକୁ ଆମେ ଏମିତି ଛାଡ଼ିଦେବା, ସେ ତାର ଅଟୋମେଟିକ୍ ହେବ। ମଝିରେ ମଝିରେ ଖାଲି ତାକୁ ଟିକେ ଟିକେ ଗୋଳେଇବା, ବାସ୍। ଦେଖନ୍ତୁ, ଏଇଠି ଆମର ଫୁଟୁଛି, ଟିକେ ଟାଇମ୍ ଲାଗିବ ହେବା ପାଇଁ। ଆମେ ଖାଲି ମଝି ଏଟା ଘିଅ ହେଉଛି, ବଟର୍, ଯେଉଁ ବଟର୍ ବାହାର କରିଥିଲି, ବଟର୍ରୁ ଘିଅ ହେଉଛି।
ବହୁତ ୟେଲୋ।
ତୁ ଟିକେ ଚାହନା, ବୋଉକୁ ଏଇଟାକୁ ଚାହିଁଲେ କ'ଣ ମୁହଁରେ ଦାଗ ହେଇଯାଏ, ପଳେଇ ଯା। ତ ଏଇଟା ଦେଖନ୍ତୁ, ଏଇଟା ଫୁଟୁଛି, ଖାଲି ମଝିରେ ମଝିରେ ଆସିକି ତାକୁ ଟିକେ ଗୋଳେଇ ଦେବା। ତାପରେ ଘିଅ ହେଲେ ତ ଅଟୋମେଟିକ୍ ବାସ୍ନା ହେବ ଆଉ ସବୁଆଡ଼କୁ ଜଣା ପଡ଼ିଯିବ ହେଇଗଲାଣି ବୋଲି। ଏଇଠି ଦେଖନ୍ତୁ, ହେଇ ଆସିଲାଣି ଆମର ଘିଅ। ଉପର ଯେଉଁ ଫେଣ ଗୁଡ଼ାକ ଅଛି, ଏ ଫେଣ ଗୁଡ଼ାକ ଗଲା ପରେ ଜାଣିବେ ଯେ ଘିଅ ଆମର ହେଇଗଲାଣି। ଆଉ ଟିକେ ହେବ। ଫେଣ କମି କମି ଆସିଲାଣି ଏଥିରୁ, ଦେଖନ୍ତୁ। ଜଷ୍ଟ ଗୋଟେ ମିନିଟ୍ 2 ମିନିଟ୍ ପରେ ଆମେ ଗ୍ୟାସ୍ ବନ୍ଦ କରିଦେବା। ତାପରେ ତାକୁ ଥଣ୍ଡା କରିସାରିଲା ପରେ ଆମେ ଗୋଟେ ଏୟାର କଣ୍ଟେନର୍ରେ ପୂରେଇକି ରଖିବା। ଏଟା ମୁଁ ଥଣ୍ଡା ହେଇସାରୁ, ଏବେ ମୁଁ ଗ୍ୟାସ୍ ଗୋଟେ ମିନିଟ୍ ପରେ ବନ୍ଦ କରିଦେବି। ତାପରେ ଥଣ୍ଡା ହେଇଗଲେ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏଇଠି ଆମର ଘିଅଟା ତ ହେଇଯାଇଛି, ଥଣ୍ଡା ବି ହେଇଗଲାଣି। ତାକୁ ଏବେ ଗୋଟେ ଜାଗାକୁ ଛାଣି ନେଉଛି। ଛାଣିଦେଲେ ତାର କୋରୁଅଟା ଯେଉଁ ରହିଥିବ ସେଟା ବସିଯିବ। ଘିଅ ସହିତ ସେଇଟା ରହିଲେ ଭଲ ଲାଗିବନି, କଳା ଦେଖାଯିବ ଘିଅଟା। କୋରୁଅ ତ ବାହାରିନି ଜମାରୁ। ଆଉ ଅଛି ତା ଭିତରେ ପରେ। ଦେଖନ୍ତୁ, ଘିଅ ଆମର ହେଇଯାଇଛି। କେତେ ଘିଅ ବାହାରିଛି ଦେଖନ୍ତୁ। କେତେ ବଢ଼ିଆ ବାସ୍ନା ଆସୁଛି ଏଥିରୁ। ଏଇଟା ପୁରା ଇଜି ପ୍ରୋସେସ୍ରେ ବାହାର କରିଛି ମୁଁ, ଆପଣମାନଙ୍କ ସହିତ ସେଥିପାଇଁ ସେୟାର କଲି। ତ ଆପଣମାନେ ଘରେ ଏମିତି ନିହାତି ଭାବରେ ଏଇ ପ୍ରୋସେସ୍ରେ ସର ରଖିକି ଫ୍ରିଜ୍ରେ, ତାପରେ ତାକୁ ତା ଦେହରୁ ଲହୁଣୀ ବାହାର କରି ଘିଅ କରନ୍ତୁ। ଦେଖିବେ ବହୁତ ବଢ଼ିଆ ବାସ୍ନା ଆସୁଛି ସେ ଘିଅରୁ। ତ ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ ଦେବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ସହିତ। ଟିଲ୍ ଦେନ୍ ବାଏ, ନମସ୍କାର, ଜୟ ଜଗନ୍ନାଥ।